ଆଜି ଉତ୍ତର ଭୁବନେଶ୍ୱରରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ତୃତୀୟ ପଥ ଉତ୍ସବ ଆୟୋଜିତ ହେଲା। ଆମେ ସମସ୍ତେ ବହୁତ ସଂଖ୍ୟାରେ ଏକାଠି ହେଇଥିଲୁ। କେବେ ବି ଭାବିନଥିଲି ଯେ ଏଇ ଜାଗାରେ ଏତେ ଲୋକ ହେବେ, ଏତେ ପିଲାମାନେ ହେବେ ଆଉ ବିଭିନ୍ନ ବୟସର ଲୋକ ଅଛନ୍ତି। ଏଇଟା ସବୁଠୁ ବଡ଼ କଥା। ବହୁତ ବରିଷ୍ଠ ନାଗରିକ ବି ଅଛନ୍ତି, ବହୁତ ସଂଖ୍ୟାରେ ମହିଳା ଅଛନ୍ତି, ବହୁତ ବିଦ୍ୟାର୍ଥୀ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ମାହୋଲ, ସକାରାତ୍ମକ ମାହୋଲ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମୁଁ ବହୁତ ବଧାଇ ଦଉଛି। ରାଜ୍ୟ ସରକାରଙ୍କୁ ବଧାଇ ଦଉଛି ଯେ ଏଇଟା ଗୋଟେ ଭଲ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଉର୍ଜା ସଞ୍ଚାର ହେବା ଦରକାର। ବହୁତ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲି, ସେତେବେଳେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ଲୋଗାନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ବନ୍ଧୁତା ମାଧ୍ୟମରେ ପ୍ରଗତି। ତ ମୋତେ ଲାଗୁଛି ତାର ସାର୍ଥକତା ଏବେ ବି ରହିଛି। ଆମ ସମସ୍ତଙ୍କ ହାତ ମିଳେଇକି କାମ କରିବାର ଅଛି। ଆମ ଭୁବନେଶ୍ୱରକୁ ଆମ ଦେଶର ନମ୍ବର 1 ସହରରେ ପରିଣତ କରିବାର ଅଛି ଆଉ ତା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ଏଇଟା ମୁଁ କହିବି ଯେ ଏଠି ଆମକୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଅଛି। ପ୍ରବାସୀ ଭାରତୀୟ ଦିବସ ସମୟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁ କାନ୍ଥରେ ଚିତ୍ର ଅଙ୍କାଗଲା, ସ୍ୱଚ୍ଛତା ଅଣାଗଲା। କିନ୍ତୁ ଆମମାନଙ୍କର ଦାୟିତ୍ୱ ବର୍ତ୍ତମାନ ଯେ 8, 9, 10 ଜାନୁଆରୀର କାର୍ଯ୍ୟକ୍ରମ ପରେ ବି 365 ଦିନ ଯେମିତି ଭୁବନେଶ୍ୱର ମହାନଗର ନିଗମର ନାଗରିକମାନେ ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବେ, ଏଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। Thank you.
ମାନ୍ୟବର ମନ୍ତ୍ରୀ କହିଛନ୍ତି ବର୍ଷକୁ 12 ଦିନ କରାଯିବ ପଥୋତ୍ସବ। ସେଥିରେ ଆପଣ ସହଯୋଗ କରିବେ ବର୍ଷ ଯାକ କରିବା ପାଇଁ?
ଦେଖନ୍ତୁ, ମୁଁ ଏଇଠିକାର ସାଂସଦ ଅଛି। ମୋର ସୌଭାଗ୍ୟ, ଦ୍ୱିତୀୟ ଥର ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ମୁଁ ସମର୍ଥନ କରୁଛି। ବର୍ତ୍ତମାନ ଏଇ ଯେ ମେୟର ସାଙ୍ଗରେ ବି ମୁଁ କଥା ହଉଥିଲି, ଏଇ ବର୍ତ୍ତମାନ ଆମେ 12ଟା କରିବା, ତିନିଟା ହେଇଯାଇଛି, ଆଉ ନଅଟା କରିବାର ଅଛି। ଗୋଟିଏ ପରେ ଗୋଟିଏ ହଉଥିବ। ସମସ୍ତଙ୍କ ଭିତରେ ଗୋଟିଏ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ବି ହଉ, ତାର ବି ସୃଜନ ହଉ। ଆଜି ଦେଖନ୍ତୁ କେତେ ନାଚ ଗୀତ ହଉଛି, ଲୋକଙ୍କର ମନୋରଞ୍ଜନ ହଉଛି। କିନ୍ତୁ ୟାର ଗୋଟେ ହିଡେନ୍ ଏଜେଣ୍ଡା ବି ଅଛି। ହିଡେନ୍ ଏଜେଣ୍ଡା ଅଛି, the city belongs to all of us, and since the city belongs to all of us, I think we are all duty bound to work for the city, for the development of the city. ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ପ୍ରେସିଡେଣ୍ଟ ସିଙ୍ଗାପୁର ଆସିଥିଲେ, 2 ଦିନ ଆମ ସାଙ୍ଗରେ ରହିଲେ। ସ୍କିଲ୍ ଅପଗ୍ରେଡେସନ ଦିଗରେ ସିଙ୍ଗାପୁର ଆଉ ଓଡ଼ିଶା ଭିତରେ ଏମ୍ଓୟୁ ହବ ଆଉ ଏ ଦିଗରେ ବହୁତ କାମ ହବ, ଲୋକଙ୍କର ଦକ୍ଷତା ବୃଦ୍ଧି ହଉ। ସିଙ୍ଗାପୁରକୁ ବି ଆମଠୁ ବହୁତ ଶିଖିବାର ଅଛି, ଆମକୁ ବି ସିଙ୍ଗାପୁରଠୁ ବହୁତ ଶିଖିବାର ଅଛି। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଦେଖନ୍ତୁ, ଆମେ ନିନ୍ଦା କରିବା, ଏଥିପାଇଁ ନିନ୍ଦା କରିବା ନାହିଁ। ନିନ୍ଦା କରିବାର ଆମର ଦାୟିତ୍ୱ ଅଛି, ଆମର କର୍ତ୍ତବ୍ୟ ଅଛି, ଆମର ଜବ୍ ଚାର୍ଟରେ ଲେଖା ହେଇଛି, ସେଥିପାଇଁ ନିନ୍ଦା କରିବା ଏଇଟା ଠିକ୍ ନୁହେଁ। Development is a continuous process. ସବୁବେଳେ ମନେ ରଖିବେ ଯେ ବିକାଶ ହେଉଛି ସତତ ପ୍ରକ୍ରିୟା। ଯେ ବି ସରକାର ଥାନ୍ତୁ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଯେଉଁ ଭଲ କାର୍ଯ୍ୟକ୍ରମ ଯେ ପରବର୍ତ୍ତୀ ସରକାର ଆସିବେ, ସେ ତାକୁ ଜାରି ରଖନ୍ତୁ। ଏଇଟା ବି ମୁଁ ଭାବୁଛି ମେଚୁରିଟି ଅଛି। ଆଉ ଆମ ସରକାର ବର୍ତ୍ତମାନ ଆଦରଣୀୟ ମୋହନ ମାଝୀଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ଯେଉଁ ସବୁ ଭଲ କାମ ହେଇଥିଲା ତାକୁ ଆଗକୁ ବଢ଼ାଯାଉ ଆଉ ଯେଉଁ ସବୁ ଭୁଲ କାମ ଥିଲା ତାକୁ ବନ୍ଦ କରାଯାଉ।
ଆଜି ତୃତୀୟ ପଥୋତ୍ସବ ଭୁବନେଶ୍ୱର ଉତ୍ତରରେ ହେଇଛି ଆଉ ଆପଣ ଦେଖନ୍ତୁ କେମିତି ହଜାର ହଜାର ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମାନ୍ୟବର ସାଂସଦ, ମାନ୍ୟବର ଏକାମ୍ରର ବିଧାୟକ, ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀ, ଏସ୍ବିଆଇର ସିଜିଏମ୍ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ ତ କହିବି ଯେ ଇଏ କେବଳ ଗୋଟେ ଫଙ୍କସନ୍ ନୁହେଁ, ଇଏ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଭୁବନେଶ୍ୱରବାସୀ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ପରଫର୍ମ କରିବାର ସ୍କୋପ୍ ପାଉଛନ୍ତି। ତା ଛଡ଼ା ସମସ୍ତଙ୍କ ସହିତ ମିଶିକି ଭାଇଚାରା ବଢ଼ାଉଛନ୍ତି ଆଉ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଆଉ ସବୁଜ କରିବା, ହେଲ୍ଦି କରିବା ପାଇଁ ଶପଥ ମଧ୍ୟ ନେଉଛନ୍ତି। ତେଣୁ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଏ ଭୁବନେଶ୍ୱର ସମସ୍ତଙ୍କର। ଆମେ ସମସ୍ତେ ମିଶିକି ଆଜି ସେଇ ସଂକଳ୍ପ ମଧ୍ୟ ନେଉଛୁ ଏଇ ଗୀତ ନାଚ ମାଧ୍ୟମରେ ଯେ ଏ ଭୁବନେଶ୍ୱରକୁ ନମ୍ବର 1 କରିବୁ। ଭୁବନେଶ୍ୱର ତ ନମ୍ବର 1 ହେଇକି ରହିଛି। ଏ ଏକାମ୍ର କ୍ଷେତ୍ର ୟାର ଐତିହ୍ୟ ଯେତିକି ଗୌରବମୟ, ତାର ବର୍ତ୍ତମାନ ବି ସେତିକି ସମ୍ମାନୀୟ। ଆପଣ ଦେଖନ୍ତୁ, ଏ ସହରରେ ଦ୍ୱିତୀୟ ଥର ପାଇଁ, ଗୋଟେ ସହର ଯିଏକି ଦ୍ୱିତୀୟ ଥର ପାଇଁ ଏଠି ୱାର୍ଲଡ କପ୍ ହକି ମଧ୍ୟ ହେଇଥିଲା।
ଆଉ ଏଇଠି ପିବିଡି ବି ହେଲା, ଏଇଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଇଣ୍ଟରନ୍ୟାସନାଲି, ଯେଉଁଥିରେ କି ବହୁତ ଲୋକ ଆସୁଛନ୍ତି, ଏ ସହରକୁ ପ୍ରଶଂସା କରିକି ଯାଉଛନ୍ତି। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆଦର ଲୋକମାନଙ୍କର, ତାକୁ ଆହୁରି ସ୍ପ୍ରେଡ୍ କରିକି ଏ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ କରିବା ଏବଂ ପ୍ରତ୍ୟେକ ଭୁବନେଶ୍ୱରବାସୀ କେମିତି ହେଲ୍ଦି ରହିବେ, ସେଥିପାଇଁ ଆମେ ସମସ୍ତେ ଏଥିରେ ସଂକଳ୍ପ ନେଉଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ।
ଆସନ୍ତା ମାସ ପୁଣି ଗୋଟେ କରିବେ କି ଯୋଉଟା?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ କହିଛନ୍ତି 12ଟା କରିବା ପାଇଁ। ଆମେ ଦେଖୁଛୁ, ଆକ୍ଚୁଆଲି ଏଥିରେ ଅନେକ ପଇସା ମଧ୍ୟ ଖର୍ଚ୍ଚ ହେଉଛି, ସମୟ ମଧ୍ୟ ଯାଉଛି। ଆମେ ଡେଭଲପମେଣ୍ଟାଲ କାମ ଯେହେତୁ ବର୍ଷା ଦିନ ଆସିଯିବ, ତା ଦେହରେ ବି ଆମେ ଆମର ମ୍ୟାନ୍ ପାୱାରକୁ ନିୟୋଜିତ କରିବୁ। ସେଥିପାଇଁ ଆମେ ଦେଖୁଛୁ କେତେ କରିପାରିବୁ, ଟିକେ ଗ୍ୟାପ୍ ଦେଇକି ଆମେ କେତେ କରିପାରିବୁ କରିବୁ ବର୍ଷା ଦିନ ପୂର୍ବରୁ।